ତମେ କିଛି କରିନ। ତମର ପ୍ରଥମ ଭୁଲ ହେଲା ତମେ ଗୋଟେ ଖରାପ ଲୋକ ସହିତ ମିଶୁଛ। ତୁମେ ଜୀବନକୁ ଜାଣିଛ ନା ନାହିଁ? ତୁମେ ନିଶ୍ଚୟ ଜାଣିଛ ସେ 8 ଦିନ କୁଆଡ଼େ ଛୁଟି ନେଇକି ଗଲା। କୁହ। ତୁଟା ଭଲରେ ମାନିବୁନି। ଯେ ପର୍ଯ୍ୟନ୍ତ ଜୀବନ କୁଆଡ଼େ ଯାଇଛି ବୋଲି ନ କହିଛ, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି।
ଆରେ ଆଜି ତ ଇଏ ଭାରି ଖୁସି ଥିଲା ଭଳିଆ ଜଣା ପଡୁଛି, ଯେମିତି ତାର ନିଜର କେହି ତାକୁ ମିଳିଗଲେ।
ମାଉସୀ, ଆମେ ବି ତ ତାର ନିଜର ନା, ଆମକୁ ଦେଖି ହସୁଥିବ।
କଣ ହେଇଛି ମୋ ଧନର, ଆଜି କାହିଁକି ଏତେ ହସ?
ମାଉସୀ କି କହିଦେ, କହିଦନୁ। ଆଜ୍ଞା ନମସ୍କାର ଆଜ୍ଞା। ହଁ, କ'ଣ କହୁଥିଲେ କୁହନ୍ତୁ ଆଜ୍ଞା। ଆଜ୍ଞା।
ଗୌରୀ, ଏବେ ତ ଝଡ଼ କମିଗଲାଣି, ଚାଲ ବାହାରକୁ ଟିକେ କୁଆଡ଼େ ଯିବା, ତମକୁ ଭଲ ଲାଗିବ।
ନାଇଁ କେଦାର, ଏବେ ମୁଁ ଚାହିଁଲେ ବି ଏଠୁ କୁଆଡ଼େ ବି ଯାଇପାରିବିନି। କେଦାର, ମତେ ଲାଗୁଛି ମୁଁ ଏଠି ପ୍ରାର୍ଥନା କରୁଥିବା ଦରକାର, ନହେଲେ କିଛି ବହୁତ ବଡ଼ ଅନର୍ଥ ହେଇଯିବ।
ଗୌରୀ, ଏସବୁ କେବଳ ହେଉଛି ତମ ମନର ଭାବନା, ସବୁ ଠିକ୍ ଥିବ, କିଛି ବି ଅସୁବିଧା ହେବନି।
ନାଇଁ କେଦାର, ତମେ ମୋତେ କିଛି ବି କୁହନି, ମୁଁ ଏଇଠି ହିଁ ପ୍ରାର୍ଥନା କରିବି।
କହ ଜୀବନ କୋଉଠି ଅଛି, ନହେଲେ ଏବେ ଖାଇ।
କହୁଛି କହୁଛି। ଜୀବନ ମତେ ଆଜ୍ଞା ଧମକେଇଛି, ଯଦି ତା ବିଷୟରେ ମୁଁ କହେ ସେ କହିଛି ମତେ ଜୀବନରୁ ମାରିଦେବ। ଆପଣ କୁହନ୍ତୁ, ମୋ ପରିବାରକୁ ଆପଣ ରକ୍ଷା କରିବେ?
ମୁଁ ବି ମୋ ପରିବାର ପାଇଁ ସେ ଜୀବନକୁ ଖୋଜୁଛି। ତୁ ବୁଝିପାରିବୁନି ସେ ଜୀବନ ମୋ ପରିବାର ସହିତ କେମିତିକା ଖେଳ ଖେଳିଛି, ଭାରି ନିଷ୍ଠୁର କାମ କରିଛି ସିଏ। ତୁ କିନ୍ତୁ ଗୋଟେ କଥା ବୁଝି ରଖ, ମୁଁ ଯେତେ ଶୀଘ୍ର ତା ପାଖରେ ପହଞ୍ଚିବି ସେତେ ଶୀଘ୍ର ମୁଁ ସମସ୍ତଙ୍କୁ ରକ୍ଷା କରିବି। କିନ୍ତୁ ମୋତେ ଛାଡ଼ି ଯଦି ମୋ ଆଗରୁ ତା ପାଖରେ କେହି ବି ଯଦି ପହଞ୍ଚି ଯାଆନ୍ତି ତାହେଲେ ସରିଗଲା, ନା ତୋ ପରିବାର ବଞ୍ଚିପାରିବ ନା ମୋ ପରିବାର। କହ, ମୋତେ କହ।
ହେଲେ ଆପଣ ତାକୁ ଛାଡ଼ିବେନି ବାବୁ, ସେ କୋଉଠି ଅଛି ମୁଁ କହିଦେଉଛି।
କ'ଣ କହ?
ସେ ପିୟୁଷ କୁଆଡ଼େ ଦୌଡ଼ିକି ପଳେଇଲା? ଆରେ ତୁ ତା ପିଛା କରୁଛୁ ନା ନାହିଁ? ହଉ ରହ, ମୁଁ ଆସୁଛି।
ତାଠୁ ମୁଁ ଦି ପାଦ ଆଗରେ ଅଛି ଦିଦି। ସେ ପିୟୁଷ ଦୟାରୁ ମୋ ଜୀବନର ଠିକଣା ପାଇଯାଇଛି। ଆଉ ଏବେ ସେ ପିୟୁଷ ପୂର୍ବରୁ ଆମକୁ ସେଠି ପହଞ୍ଚିବାକୁ ପଡ଼ିବ ଦିଦି।
ଭୁଲ। ଯଦି ପିୟୁଷ ଯାଇକି ଜୀବନ ପାଖରେ ପହଞ୍ଚିଯାଏ ତାହେଲେ କିଛି ବି ଭଲ ହବନି। ଆଉ ଶୁଣ, ତୁ ଯଦି ଚାହୁଁଛୁ ତ ଦିଦି ବଞ୍ଚିକି ରହୁ, ତାହେଲେ ପ୍ରଥମେ ଆମକୁ ସେମାନଙ୍କୁ ଶେଷ କରିବାକୁ ପଡ଼ିବ।
ତାହେଲେ କ'ଣ ପିୟୁଷକୁ ବି?
ହଁ, ଶେଷ କରିଦେ ତାକୁ।